Hello friends, good morning. ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଠି ଏଇ ବଳିଆ ସକାଳୁ ସକାଳୁ ଛୋଟ ଛୋଟ ବାଡ଼ି କାଟୁଛି, ଯେଉଁଗୁଡ଼ାକି କ'ଣ କି ଯେଉଁ ଗେଣ୍ଡୁ ଗଛ ପୋତା ହେଇଛି ତା ଦେହରେ ଲଗାଯିବ। ବାକି ସେ ଗେଣ୍ଡୁ ଗଛ କଥାରୁ ମୋତେ ମନେ ପଡ଼ିଲା, ଆମେ ଅଲରେଡ଼ି ଗେଣ୍ଡୁ ଗଛ ଆମ ଏଠି ଲଗେଇ ସାରିଲୁଣି। ଏରାଉଣ୍ଡ ପାଖାପାଖି 500 ପାଖାପାଖି ଗେଣ୍ଡୁ ଗଛ ଆମେ ଲଗେଇଛୁ ଏଠି। ଆଉ ଗେଣ୍ଡୁ ଗଛ ଯେତିକି ଲାଗିଛି ଏ ସବୁ ବନ୍ଧ ଉପରେ ଲାଗିଛି। ଯେଉଁ ପୋଖରୀର ଚାରିପଟ ଯେଉଁ ବନ୍ଧ ଅଛି, ସେ ବନ୍ଧରେ ଗେଣ୍ଡୁ ଫୁଲ ଲାଗିଛି। ମେଜରଲି ସେ ଛୋଟ ପୋଖରୀର ଦୁଇ ପଟ ବନ୍ଧ ଆଉ ଆମ ଗେଟ୍ରୁ ଯେଉଁ ସିଧା ରାସ୍ତାଟା ପଡ଼ିଛି, ସେଇଠି ଆମେ ଗେଣ୍ଡୁ ଗଛ ଲାଗିଛି। ଏଇ ଲାଇନ୍ରେ ଆମେ ଯେଉଁ ଏଇପଟ ବନ୍ଧରେ ମୁଁ ଏବେ ଦେଖେଇଲେ ଆପଣ ଜାଣିପାରିବେ, ଏଇପଟ ବନ୍ଧରେ 3 ଲାଇନ୍ କରିକି ଗେଣ୍ଡୁ ଲଗେଇଛୁ, ଆଉ ଆଗପଟ ବନ୍ଧରେ ଦୁଇ ପଟ ଲାଇନ୍ କରିକି ଗେଣ୍ଡୁ ଲଗେଇଛୁ। ଏଇ ଗେଣ୍ଡୁ ଚାରା ଗୁଡ଼ା ସବୁ ଆମର ଯିଏ ସେଠି ଗଛ ଲଗାଉଛନ୍ତି ସେ ନେଇକି ଆସିଛନ୍ତି। ଆଉ ତାଙ୍କ କହିବା ଅନୁସାରେ ଏଇ ଚାରାଟା ବହୁତ ଭଲ ଚାରା ଆଉ ଫୁଲ ବି ଭଲ ଧରିବ ଆ ଦେହରେ। ଆଉ ଏଇ ଯେଉଁ ଗେଣ୍ଡୁ ଚାରା, ଗେଣ୍ଡୁ ଗଛ ଲଗାଉଛୁ, ଏଇଟା କମ୍ପ୍ଲିଟଲି କମର୍ସିଆଲ ପର୍ପଜ୍ରେ ଲଗାହେଇଛି କି ଗେଣ୍ଡୁ ଫୁଲ ଧରିଲେ ଗେଣ୍ଡୁ ଫୁଲ ଆମେ ଏଇଠୁ ବିକ୍ରି କରିବୁ। ତେଣୁ ଏଥର ଆମେ ଟ୍ରାଏଲ୍ ପାଇଁ 500 ଗେଣ୍ଡୁ ଗଛ ଲଗେଇଛୁ, ଦେଖାଯାଉ କ'ଣ ହେଉଛି। ଏସବୁ ମାଟି ଆଗରୁ ହଳ ହେଇଥିଲା, ହଳ ହେଲା ପରେ ଗେଣ୍ଡୁ ଗଛ ସବୁ ଲାଗିଛି। ଆଉ ଗେଣ୍ଡୁ ଗଛ ଲାଗିବା ଆଜି ବୋଧେ 3-4 ଦିନ ହେଇଗଲାଣି। ଆଉ ଆ ଦେହରେ ସବୁଥିରେ ଗଛ ଗୁଡ଼ାକ ସବୁ ଚେର ଲାଗିଯାଇଛନ୍ତି, ଗଛ ଗୁଡ଼ାକ ସବୁ ବଞ୍ଚି ଯାଇଛନ୍ତି। କିଛି ଗଛ ମରିଛନ୍ତି, ବଟ୍ ବହୁତ କମ୍, ହାର୍ଡ଼ଲି 10-15ଟା ଗଛ ମରିଥିବେ। ବାକି ସବୁଗୁଡ଼ାକ ଆଉ ବାକି ସବୁ ବଞ୍ଚିଛନ୍ତି। ଗଛ ଗୁଡ଼ା ଟିକେ ବଙ୍କା ଥିବାରୁ ଏବେ ସବୁ ବାଡ଼ି ପୋତା ହେଇକି ତାକୁ ସିଧା କରାଯିବ। ଆଉ ସେଇଭଳିଆ ଗେଣ୍ଡୁ ଲଗେଇଲା ବେଳେ ତା ମୂଳରେ ଟିକେ ଖତ ଆଉ କମ୍ପୋଷ୍ଟ ଯେଉଁ ଖତ ଆଉ ଟିକେ କୋକୋପିଟ୍ ପାଉଡ଼ର ଅଳ୍ପ ଅଳ୍ପ ଟିକେ ପଡ଼ିଛି ଗଛଟି ଭଲ ଗ୍ରୋ ହେବା ପାଇଁ। ଏଇପଟ ବନ୍ଧ ପ୍ଲସ୍ ଆରପଟ ବନ୍ଧ, ଏଗୁଡ଼ା ସବୁ ଟୋଟାଲ୍ ବନ୍ଧରେ ଏଗୁଡ଼ା ସବୁ ଗେଣ୍ଡୁ ଫୁଲ ଲାଗିଛି। ଆଉ ବାକି ଗେଣ୍ଡୁର ଲଗେଇବା ବହୁତ ଇଜି, ମାନେ ଲଗେଇଲା ପରେ ତାକୁ ଟିକେ ପ୍ରପରଲି ପାଣି ଟିକେ ଦେବା ଦରକାର। ଆଉ ଗେଣ୍ଡୁର ଗୋଟେ ଭଲ ଜିନିଷ ହେଲା, ଗେଣ୍ଡୁ ଦେହରେ ଏତେ ସହଜରେ ପୋକ ଲାଗେନି। ତେଣୁ ଅନେକ ଲୋକ ସଜେଷ୍ଟ କରନ୍ତି କି ଆପଣ ଯଦି ପରିବା ବି ଲଗାଉଛନ୍ତି ନା, ପରିବା ମଝିରେ ଗୋଟେ ଗୋଟେ ଗେଣ୍ଡୁ ଗଛ ଯଦି ଲଗେଇବେ, ତାହେଲେ ବାକି ପରିବା ଗଛରେ ବି ପୋକ ହେବାର ବହୁତ ଚାନ୍ସ କମ୍। ତେଣୁ ସେଇ ଦୃଷ୍ଟିରୁ ଆପଣ ଗେଣ୍ଡୁ ଗଛଟା ଲଗେଇଲେ ଭଲ। ଆଉ ଆଜିକାଲି ଗେଣ୍ଡୁ ଫୁଲର ଯେତେ ଡିମାଣ୍ଡ, ତେଣୁ ଏଇଟା ଗୋଟେ କମର୍ସିଆଲ ୱେରେ ଆପଣ ଆକୁ ସେଲ୍ ବି କରିପାରିବେ। ଆମ ଏଠି ଆସିକି ଅଲରେଡ଼ି ଲୋକ ବି ପହଞ୍ଚି ଗଲେଣି, ଯେଉଁମାନେ ପଚାରିଲେଣି କି ଗେଣ୍ଡୁ ଫୁଲ ହେଲେ ସେମାନେ ନେବେ, କିଣିକି ନେବା ପାଇଁ। ତେଣୁ ମୁଁ ଦେଖିଲି ଏଇଟା ଗୋଟେ ଭଲ ବିଜନେସ୍ ପ୍ରପୋଜାଲ୍ ବି। ଗଛଟା ଦେଖୁଥିବେ କେତେ ସୁନ୍ଦର ହେଇକି ବଢ଼ିଛି। ବାକି 2-3 ମାସରେ, ମୁଁ ଜାଣିନି କେତେ, ପାଖାପାଖି 2-3 ମାସରେ ଡେଫିନେଟଲି ଫୁଲ ହେବ। ଦେଖାଯାଉ କ'ଣ ହେଉଛି। Thank you so much for watching my video. Please like, share and subscribe to my channel. Thank you.